ଓଡ଼ିଶାର ପ୍ରସିଦ୍ଧ ତଥା ପ୍ରାଚୀନ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ। ଚଳିତ ବର୍ଷ ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଏଠାରେ ଷୋଡଶ ଉପଚାର ପୂଜା। ମହାଷ୍ଟମୀ ପର୍ଯ୍ୟନ୍ତ ଧୁମଧାମରେ ପୀଠରେ ଚାଲିବ ମାଙ୍କର ପୂଜା। 16 ଦିନ ଧରି ପାରମ୍ପରିକ ରୀତିନୀତିରେ ହେବ ପୂଜାର୍ଚ୍ଚନା। ଏହି ସମୟରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ମା ସୁନା ଅଳଙ୍କାର ସହିତ ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଚଳଚଞ୍ଚଳ ହୋଇଉଠେ ଶାରଳାଙ୍କ ପୀଠ।
ମାଙ୍କ ଏଇ ପୂଜା ସମୟରେ ଆମେ ଆସିଛୁ ଆଜି, ଖୁବ୍ ଖୁସି ଲାଗିଲା। ବୁଲାବୁଲି କରି ମାଙ୍କର ଦର୍ଶନ କରି ଆମକୁ ବହୁତ ଆନନ୍ଦ ମିଳିଲା। ମାଙ୍କର ଏବେ 16 ଦିନ ପୂଜା ଚାଲିଛି, ଆଉ ବିଭିନ୍ନ ସନ୍ଧ୍ୟା ସମୟରେ ବିଭିନ୍ନ ବେଶ ହେଉଛନ୍ତି। ଆଉ ଏବେ ତ ପାର୍ବଣ ଋତୁ ଚାଲିଛି। ଏବେ ଦଶହରା ସମୟରେ ମାଙ୍କର ଖୁବ୍ ସୁନ୍ଦର ଅନୁଭବ ହୁଏ, ଶାନ୍ତି ଲାଗେ ମାଙ୍କର ଦଶହରା ପୂଜାଟା ଦେଖିବାକୁ।
ଶାରଳା ପୀଠକୁ ଆସିଛୁ ଆଜି, ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ସ୍ଥାନକୁ ଆସିଲା ପରେ ଗୋଟେ ଭକ୍ତି ଭାବ ଜାଗ୍ରତ ହେଇଯାଏ। ମାଙ୍କର ଏବେ ପାର୍ବଣ ପୂଜା ଚାଲିଛି।
ପାର୍ବଣ ପୂଜା ଆରମ୍ଭ ହେଲେ ଯିଏ ଯେତେ ଦୂରରୁ ଥାନ୍ତୁ ନା କାହିଁକି, ନିଜ ଅଞ୍ଚଳକୁ ଆସି ମାଙ୍କର ଦର୍ଶନ କରନ୍ତି। ଘରେ ଘରେ ପ୍ରସ୍ତୁତ ହୁଏ ଭୋଗ। ଭକ୍ତିମୟ ପରିବେଶରେ ସାମିଲ ହୁଅନ୍ତି ଆଖପାଖ ଅଞ୍ଚଳର ଲୋକେ।
ମା ଶାରଳାଙ୍କର 6 ତାରିଖ ଠାରୁ, ଅକ୍ଟୋବର 6 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ମାଙ୍କର ଦୁର୍ଗା ପୂଜା ପାଳନ କରାଯାଉଛି। ମାଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଶାଢ଼ୀରେ ସୁସଜ୍ଜିତ ବେଶ କରାଯାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଙ୍କର ମହିଷାମର୍ଦ୍ଦିନୀ ବେଶ କରାଯାଏ।
ଅଧିକ ନୀତିରେ ଚଣ୍ଡୀପାଠ ହୁଏ ଆଉ ମାଆଙ୍କୁ ଷୋଡ଼ଶ ଉପଚାରରେ ଦୁଇ ବେଳା ପୂଜା କରାଯାଏ। ପ୍ରତ୍ୟେକ ଦିନ ରାତିରେ 16 ଦିନ ଧରିକିରି ମାଆଙ୍କୁ ସୁନାବେଶ କରାଯାଏ ଏବଂ ଗୋଟେ ସ୍ୱତନ୍ତ୍ର ମଣ୍ଡା ଭୋଗ ପୂଜା କରାଯାଏ। ବିବିଧ ପ୍ରକାରର ଭୋଗ ବ୍ୟବସ୍ଥା କରାଯାଇଛି।
ଆଦ୍ୟଶକ୍ତି ସୃଷ୍ଟିମୟୀ ଜଗତଜନନୀ କଲ୍ୟାଣମୟୀ ମାଙ୍କ ପାଇଁ ଉତ୍ସବ ମୁଖର ପରିବେଶ। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।